ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଜୁମ୍ ଆପ୍ଲିକେସନ୍ ବା ଜୁମ୍ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆମେ କିପରି ମିଟିଂ ଆଟେଣ୍ଡ କରିପାରିବା, ସେ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ କହିବି। ଆପଣମାନେ ଯେଉଁମାନେ ଏହି ଜୁମ୍ ମୋବାଇଲ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜୁମ୍ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ମିଟିଂ ଆଟେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଜି ଆମେ ଚାଲନ୍ତୁ ଦେଖିବା ଯେ ଏହି ଜୁମ୍ ଆପ୍ଲିକେସନରେ କିପରି ମିଟିଂ ଆମେ ଆଟେଣ୍ଡ କରିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ ଏହି ଜୁମ୍ ମୋବାଇଲ ଆପ୍ଲିକେସନର ଫିଚର ଗୁଡ଼ିକୁ ଆମେ ଜାଣିନଥିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ଆମେ ଯଦି ଏହାର ଫିଚର ଗୁଡ଼ିକୁ ଜାଣିନଥିବା, ତାହେଲେ ଆମକୁ ମିଟିଂ ଜଏନ୍ କରିବା ପାଇଁ ଅସୁବିଧା ହେଇଥାଏ। ଆମେ କିପରି ଗୋଟିଏ ୟୁଜର ଆଇଡି ଆଣ୍ଡ ପାସୱାର୍ଡ଼ ଦେଇ ମିଟିଂ ଜଏନ୍ କରିବା କଥା, ଆମେ ମିଟିଂ ଓଭର ହେଇଯାଉଥିବ, ଆମେ ଜଏନ୍ କରିପାରୁନଥିବା, ଆମକୁ ବିରକ୍ତିକର ଲାଗିଥାଏ। ଏହି ମିଟିଂ ଯଦି ଆମେ ମିଟିଂ ଆଟେଣ୍ଡ କରିଛୁ, ତାପରେ ଯଦି ଫିଚର ନ ଜାଣିଛୁ, ତାହେଲେ ଆମର ଅଡ଼ିଓକୁ ଆମେ ଡିସେବଲ୍ କରି ଜାଣିନୁ, ଆମେ ଭିଡ଼ିଓକୁ ଡିସେବଲ୍ କରି ଜାଣିନୁ, ତାହେଲେ ଆମର ଅଡ଼ିଓ ଏବଂ ଭିଡ଼ିଓ ସମସ୍ତ ପର୍ସନାଲ ଆମର ଫ୍ୟାମିଲି ମାନଙ୍କର, ଆମ ଘରର ସବୁ ନଏଜ୍, ବ୍ୟାକଗ୍ରାଉଣ୍ଡ ନଏଜ୍ ସବୁ ମିଟିଂକୁ ଯାଇ ଡିଷ୍ଟର୍ବ କରିବ ଏବଂ ଆପଣଙ୍କୁ ମାନଙ୍କୁ ହଷ୍ଟ ଯିଏକି ମିଟିଂ ଆରେଞ୍ଜ କରିଥିବେ, ସେହି ହଷ୍ଟ ବାରମ୍ବାର କହୁଥିବେ, ଆପଣଙ୍କ ନାମକୁ ନେଇ କହୁଥିବେ, "ସାର୍, ଆପଣଙ୍କ ଅଡ଼ିଓକୁ ଡିସେବଲ୍ କରନ୍ତୁ, ସାର୍, ଆପଣଙ୍କ ଭିଡ଼ିଓକୁ ଡିସେବଲ୍ କରନ୍ତୁ।" ଏ ପ୍ରକାରର ଅନେକ ଅସୁବିଧା ହେଇଥାଏ। ଆମେ ମିଟିଂ ଆଟେଣ୍ଡ କରି ଜାଣିନଥାଉ, ଆମେ ମିଟିଂ ରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେଇଥାଏ ଏବଂ ଆମେ ମିଟିଂ ଭଲ ଭାବରେ ଏନ୍ଜୟ କରିପାରିନଥାଉ। ଆମେ ହଷ୍ଟକୁ କିପରି ହାତ ଟେକି କିଛି କ୍ୱେଶ୍ଚନ୍ କରିବା, ତାହା ମଧ୍ୟ ଜାଣିନଥାଉ। ତାହେଲେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିପରି ଗୋଟିଏ ମିଟିଂ ଆଟେଣ୍ଡ କରିବା, କିପରି ଆମେ ମିଟିଂରେ ଆଟେଣ୍ଡ ରହି ଜଣକୁ ତାହାର ଲିଙ୍କ ସେୟାର କରି ଆମନ୍ତ୍ରଣ କରିପାରିବା ଏହି ମିଟିଂରେ ଜଏନ୍ କରିବାକୁ ଏବଂ ଆମେ କିପରି ଆମର ଭିଡ଼ିଓକୁ ଡିସେବଲ୍ କରିପାରିବା, କିପରି ଆମର ଅଡ଼ିଓକୁ ଡିସେବଲ୍ କରିପାରିବା ଏବଂ ଆମେ କିପରି ମିଟିଂକୁ ଭଲ ଭାବରେ ଏନ୍ଜୟ କରିପାରିବା, ହଷ୍ଟଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିବା, କିପରି ଆମର ପାର୍ଟିସିପେଣ୍ଟ ମାନଙ୍କ ସହିତ ଚାଟିଂ କରିପାରିବା, ମୁଁ ଆଜି ଏହାର ଲାଇଭ୍ ଡେମୋ ଆପଣମାନଙ୍କୁ ଦେଖେଇବି। ଗୋଟିଏ ମିଟିଂରେ ମୁଁ ଜଏନ୍ କରି ସେଇ ମିଟିଂରୁ ଲିଭ୍ ହେବା ପର୍ଯ୍ୟନ୍ତ ବା ବାହାରିବା ପର୍ଯ୍ୟନ୍ତ ଆପଣମାନଙ୍କୁ ତାହାର ଲାଇଭ୍ ଡେମୋ ଦେଖେଇବି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ କାମରେ ଆସିଲା, ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣମାନେ ଅନ୍ୟ ସାର୍ମାନଙ୍କ ପାଖକୁ ସେୟାର କରିବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେପରିକି ଏହିପରି ଅନେକ ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ, ଆମ ମୋବାଇଲ ସ୍କ୍ରିନ୍ ଆଡ଼କୁ ଯିବା। ପ୍ରଥମେ ଆମେ ଆମ ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବା। ସେଠାରେ କ୍ଲିକ୍ କରିବା ଏବଂ ସିମ୍ପଲି ଲେଖିଦେବା ଯେ ଟାଇପ୍ କରିବା ଜୁମ୍ କ୍ଲାଉଡ଼ ମିଟିଂ। ମୁଁ ଟାଇପ୍ କଲି, ଏହିପରି ଏକ ଇଣ୍ଟରଫେସ୍ ଖୋଲିଯାଇଛି। ମୁଁ ଇନଷ୍ଟଲ୍ କରିଥିବାରୁ ଇନଷ୍ଟଲ୍ କରୁନି, ଆପଣ ଇନଷ୍ଟଲ୍ କରିବେ ଏବଂ ଓପେନ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଏହିଭଳି ଇଣ୍ଟରଫେସ୍ ଦେଖାଯିବ, ଜଏନ୍ ଏ ମିଟିଂ। ଆପଣ ଜଏନ୍ ଏ ମିଟିଂ ଉପରେ ହିଁ ସିମ୍ପଲି ଟ୍ୟାପ୍ କରିବେ, କ୍ଲିକ୍ କରିବେ। ତାପରେ ମିଟିଂ ID ମାଗିଥିବ, ଏଠି ମିଟିଂ ID ଦେବେ। ତା ତଳକୁ ଦେଖନ୍ତୁ, ମୋ ନାମ ଲେଖାଯାଇଛି ଭକ୍ତବନ୍ଧୁ ବାରିକ। ଏଠାରେ ଆପଣଙ୍କର ମୋବାଇଲର ନାମ ଥିଲେ ରିନେମ୍ କରିଦେବେ, ଆପଣଙ୍କ ନିଜର ନାମକୁ ଦେଇଦେବେ। ତାପରେ ଆମେ ଜଏନ୍ ଏ ମିଟିଂ ଉପରେ କ୍ଲିକ୍ କରିବା। ମୁଁ କ୍ଲିକ୍ କଲି। ତାପରେ ପ୍ରୋସେସିଂ ହେଉଛି, ପ୍ରିପାରିଂ ମିଟିଂ। ତାପରେ ଦେଖନ୍ତୁ, ମିଟିଂ ପାସକୋଡ଼ ମାଗୁଛି। ଆପଣ ମିଟିଂ ପାସକୋଡ଼ ଏଠି ଟାଇପ୍ କରିବେ, ତାପରେ କ୍ଲିକ୍ କରିବେ ଓକେ। ତାପରେ ଦେଖନ୍ତୁ, ଏଭଳି ଏକ ଇଣ୍ଟରଫେସ୍ ଖୋଲିଯାଇଛି। ତାପରେ କଲ୍ ଓଭର ଇଣ୍ଟରନେଟ୍, ଏଠାରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏଠାରେ କ୍ଲିକ୍ କଲି। "You are using the device audio." ଆମେ ଦେଖନ୍ତୁ, ମୋ ନାମ ଭକ୍ତବନ୍ଧୁ ବାରିକ ଏଠାରେ ଦେଖାଯାଉଛି। ତାପରେ ଆମେ ଏଠାରେ ଦେଖନ୍ତୁ, ଅନମ୍ୟୁଟ୍, ମ୍ୟୁଟ୍ ସବୁ କରିପାରିବା। ଏଠାରେ ଅନମ୍ୟୁଟ୍ କରିଦେଲେ ଆମର ଭଏସ୍, ଆମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭାଯିବ ମିଟିଂରେ। ଷ୍ଟାର୍ଟ ଭିଡ଼ିଓ କଲେ ମଧ୍ୟ ଆମେ ଭିଡ଼ିଓ କରିପାରିବା। ତାପରେ ଦେଖନ୍ତୁ, ଆମେ ପାର୍ଟିସିପେଣ୍ଟକୁ ଯିବା। ପାର୍ଟିସିପେଣ୍ଟ ଭକ୍ତବନ୍ଧୁ ବାରିକ ଅଛି। ମୁଁ ଏକା ଜଏନ୍ କରିଛି। ପ୍ରଥମେ କ୍ଲୋଜ୍ କରି ବ୍ୟାକ୍କୁ ଯିବା। ତାପରେ ଦେଖନ୍ତୁ, ଏଠାରେ ଆମେ ଅଡ଼ିଓକୁ ଅନମ୍ୟୁଟ୍ କରିଦେଲେ, ଯେଉଁ ଲାଲ ଗାରଟି ଥିଲା ତାହା ଉଠିଯାଇଛି। ବର୍ତ୍ତମାନ ଆମର ଆବାଜ ବା ସାଉଣ୍ଡଟା ଶୁଭାଯିବ ମିଟିଂରେ। ମୁଁ ମ୍ୟୁଟ୍ ପୁଣି କରିଦେଲି। ଷ୍ଟାର୍ଟ ଭିଡ଼ିଓ ଅଛି। ଆମେ ଷ୍ଟାର୍ଟ ଭିଡ଼ିଓ କଲେ ଆମେ ନିଜର ଭିଡ଼ିଓଟିକୁ ଦେଖାଇ ପାରିବା। ଆମର ଭିଡ଼ିଓଟି ଦେଖାଯିବ ସ୍କ୍ରିନ୍ରେ। ଦେଖନ୍ତୁ, ମୁଁ ଷ୍ଟାର୍ଟ ଭିଡ଼ିଓ କଲି। ତାପରେ ଆପଣଙ୍କୁ କିଛି ଯଦି ପରମିସନ୍ ମାଗେ, ପରମିସନ୍ ଓକେ କରିଦେବେ। ତାପରେ ମୁଁ ଷ୍ଟପ୍ ଭିଡ଼ିଓ କରିଦେବି। ତାପରେ ଦେଖନ୍ତୁ, ଆମେ ଆଗକୁ ଯିବା ଯେ ଏଠାରେ ମୋର୍ ଅପସନ୍କୁ ଯିବା। ମୋର୍ ଅପସନ୍ରେ ଦେଖନ୍ତୁ, ବହୁତ ଜିନିଷ ଅଛି ଏଠାରେ। Disconnect audio, chat, login as host, claim host role, raise hand, meeting setting ଅଛି। ଏଠାରେ ଆମେ ଅଡ଼ିଓକୁ ଡିସକନେକ୍ଟ କରିପାରିବା। ଆମର ଭଏସ୍ ଆଉ ଶୁଭାଯିବ ନାହିଁ। ଡିସକନେକ୍ଟ କରିଦେଲି। ପୁଣି ଆମକୁ ଜଏନ୍ ଅଡ଼ିଓ କରିବାକୁ ପଡ଼ିବ। ଆମେ ଏଠାରେ ଜଏନ୍ ଅଡ଼ିଓ ପୁଣି କରିବା କଲ୍ ଓଭର୍ ଇଣ୍ଟରନେଟ୍କୁ ପ୍ରେସ୍ କରି। You are using then chat option ଅଛି। ଆମେ ଚାଟ୍ ଅପସନ୍କୁ କ୍ଲିକ୍ କରି ଆମେ ସମସ୍ତଙ୍କ ସହିତ ଚାଟ୍ କରିପାରିବା। ଆମର ଚାଟ୍ ସମସ୍ତଙ୍କ ପାଖକୁ ଯାଇପାରିବ। ଆମେ ଏଠାରେ ଟାଇପ୍ କରିଦେବା, କିଛି ଟାଇପ୍ କରିବା। ମୁଁ ଏଠାରେ କିଛି ଟାଇପ୍ କରୁଛି। ଦେଖନ୍ତୁ ଯେ "Good morning to everybody." ମୁଁ "Good morning to everybody" type କଲି। ତାପରେ ମୁଁ ସେଣ୍ଡ ଅପସନ୍କୁ କ୍ଲିକ୍ କରିବି। ଦେଖନ୍ତୁ, "ଗୁଡ଼୍ ମର୍ଣ୍ଣିଂ ଟୁ ଏଭ୍ରିବଡ଼ି" ସମସ୍ତଙ୍କ ଏହିପରି ସ୍କ୍ରିନ୍କୁ ଯାଇଥିବ, ସମସ୍ତଙ୍କ ମୋବାଇଲକୁ ଯାଇଥିବ। ତାପରେ କ୍ଲୋଜ୍ କରି ବ୍ୟାକ୍ ହେଇଯିବା। ଏଭଳି ଅନେକ ଅପସନ୍ ଏଠାରେ ଅଛି। ପୁଣି ମୋର୍ ଅପସନ୍କୁ ଯିବା। ଏଠାରେ ଲଗ୍ଇନ୍ ଏଜ୍ ହୋଷ୍ଟ ଅଛି। ଆମ ଏହି ଅପସନ୍ ଦରକାର ନାହିଁ, ଆମେ ହୋଷ୍ଟ ନୁହଁ। କ୍ଲେମ୍ ହୋଷ୍ଟ ରୋଲ୍ ବି ଦରକାର ନାହିଁ। ରେଜ୍ ହ୍ୟାଣ୍ଡ ଉପରେ ଆମେ କ୍ଲିକ୍ କରିବା। ଆମେ ରେଜ୍ ହ୍ୟାଣ୍ଡ ଉପରେ କ୍ଲିକ୍ କଲେ ଆମର ଏପରି ଗୋଟିଏ ହାତ ଆମ ହୋଷ୍ଟଙ୍କ ସ୍କ୍ରିନ୍ରେ ଦେଖାଯିବ, ସ୍କ୍ରିନ୍ରେ ସମସ୍ତଙ୍କ ସ୍କ୍ରିନ୍ରେ ଆସିବ। ତାପରେ ହୋଷ୍ଟ ଆମର ନାମକୁ ନେଇ କହିବେ, ଆପଣ କ'ଣ କହିବାକୁ ଚାହାନ୍ତି କୁହନ୍ତୁ। ତାହେଲେ ଆମେ କହିପାରିବା, ଲୋଅର୍ ହ୍ୟାଣ୍ଡ କରିଦେବା। ତାପରେ ଦେଖନ୍ତୁ, ମିଟିଂ ସେଟିଂ ଅଛି। ମିଟିଂ ସେଟିଂକୁ ଯିବା। ମିଟିଂ ସେଟିଂରେ show name when particular join, ଆମେ ଯିଏ ଜଏନ୍ କଲେ ତା'ର ନାମ ଦେଖିପାରିବା ଏଠାରେ ଯଦି ଏନେବୁଲ୍ ଥିବ, ଏବଂ ନନ୍ ଭିଡ଼ିଓ ପାର୍ଟିସିପେଣ୍ଟକୁ ମଧ୍ୟ ଦେଖିପାରିବା ଏହା ଯଦି ଏନେବୁଲ୍ ଥିବ। ଆମେ ଡିସେବୁଲ୍ କଲେ ସେମାନଙ୍କୁ ଦେଖିପାରିବା ନାହିଁ। Name of when participant join ଆମେ ଦେଖିପାରିବା ନାହିଁ। କ୍ଲୋଜ୍ କରି ବ୍ୟାକ୍ ହୋଇଯିବା। ତାପରେ ଦେଖନ୍ତୁ, ଏଠାରେ ସେୟାର ଅପସନ୍ ଅଛି। ଆମେ ସ୍କ୍ରିନ୍କୁ ସେୟାର କରିପାରିବା ନାହିଁ, ଏହା କେବଳ ହୋଷ୍ଟ ହିଁ କରିପାରିବେ। ଏଠାରେ ଦେଖନ୍ତୁ, ମଝି ଆପଣଙ୍କର ଫୋନ୍ର ମଝି ଅଂଶଟିକୁ ଆପଣ ସ୍ୱାଇପ୍ କଲେ tap to self driving mode ଅଛି। ଏହି ସେଲ୍ଫ ଡ୍ରାଇଭିଂ ମୋଡ଼୍ରେ ଆପଣ କୌଣସି ମିଟିଂ ଡ୍ରାଇଭିଂ କରିବା ସମୟରେ ଯଦି ଆଟେଣ୍ଡ କରିଛନ୍ତି, ତାହେଲେ ଆପଣ ଏହି ମୋଡ଼୍ ଏନାବଲ୍ ଡିସେବୁଲ୍ କରିପାରିବେ। ଟ୍ୟାପ୍ ଟୁ ସ୍ପିକ୍ କଲେ ଆପଣ କହିପାରିବେ ଏବଂ ପୁଣି ଥରେ କ୍ଲିକ୍ କଲେ ତାହା ଡିସେବୁଲ୍ ହେଇଯିବ। ଡନ୍ ସ୍ପିକିଂ, ଏହା କହିବା ଚାଲୁଛି। ଆପଣ କହିବା ବନ୍ଦ କଲେ ଏଠାକୁ ଡିଜେବୁଲ୍ କରିଦେବେ। ତା ଟ୍ୟାପ୍ ଟୁ ସ୍ପିକ୍ ଲେଖା ହେଇଛି, ଡିସେବୁଲ୍ ହେଇଯାଇଛି। ଏହିପରି ଆପଣ ଏନେବୁଲ୍ ଡିସେବୁଲ୍ କରିପାରିବେ ସେଲ୍ଫ ଡ୍ରାଇଭିଂ ମୋଡ଼୍ରେ। ତାହେଲେ ଆପଣଙ୍କ ମାଇକ୍ରୋଫୋନ୍ ମ୍ୟୁଟ୍ ହେଇଯାଇଛି। ତାପରେ ଉପରେ ଦେଖନ୍ତୁ, ଅନେକ ଅପସନ୍ ଅଛି। ତାପରେ ପାର୍ଟିସିପେଣ୍ଟ ଦେଖନ୍ତୁ, ଭକ୍ତବନ୍ଧୁ ବାରିକ ଅଛି। ଏଠାରେ ଆପଣ ଦେଖନ୍ତୁ, ପୁରା ତଳ ଭାଗରେ ଦେଖନ୍ତୁ, ଇନଭାଇଟ୍ ଅଛି। ଏ ଇନଭାଇଟ୍କୁ ଆମେ କ୍ଲିକ୍ କରି କପି ଲିଙ୍କ କରିବା ଏବଂ କୌଣସି ହ୍ୱାଟ୍ସଆପ୍କୁ ଯାଇ ପେଷ୍ଟ କରିବା ଏବଂ ଜଣକୁ ଆମେ ହ୍ୱାଟ୍ସଆପ୍ କରିପାରିବା ଏବଂ ଏହି ମିଟିଂକୁ ଆମେ ତାକୁ ଇନଭାଇଟ୍ କରିପାରିବା, ସେ ମଧ୍ୟ ଆମ ମିଟିଂରେ ଆଟେଣ୍ଡ କରିପାରିବ। ତାପରେ ଏ ଯେଉଁ ସ୍ପିକର ଅପସନ୍ ଥିଲା, ତାହା ମ୍ୟୁଟ୍ କରିଦେଇଛି, କୌଣସି ଶବ୍ଦ ଆଉ ଶୁଣାଯିବ ନାହିଁ ହୋଷ୍ଟଙ୍କର। ଏଇ ଯେଉଁ ଜୁମ୍ ଲେଖା ହେଇଛି, ଏଠାରେ ଆପଣ କ୍ଲିକ୍ କଲେ ମିଟିଂର ସବୁ ବିଷୟରେ ଜାଣିପାରିବେ, ତା'ର ଟାଇଟଲ୍ ଜାଣିପାରିବେ ଏବଂ କିଏ ମିଟିଂ ଆରେଞ୍ଜ କରୁଛନ୍ତି ତା ବିଷୟରେ ଜାଣିପାରିବେ। ସମସ୍ତ ଜିନିଷ ଏଠାରେ ଜାଣିପାରିବେ, ପାସୱାର୍ଡ଼ ଏବଂ ୟୁଜର୍ ID, ସମସ୍ତ ଜିନିଷ ଏଠାରେ ରହିଛି। ଆପଣ ସବୁ ଜିନିଷ ଜାଣିପାରିବେ। ତାହେଲେ ଆଗକୁ ଯିବା। ଏହା ପାର୍ଟିସିପେଣ୍ଟକୁ ଦେଖନ୍ତୁ, ଏଠାରେ ଭିଡ଼ିଓ ଏବଂ ଅଡ଼ିଓ ପୁରା ବନ୍ଦ ଅଛି। ଆପଣ ମଧ୍ୟ ବନ୍ଦ କରି ରଖିବେ କିଛି ଦରକାର ନଥିଲେ। ଏହା ଦେଖନ୍ତୁ, ବିଭିନ୍ନ ଆଇକନ୍ ଗୁଡ଼ିକ ଅଛି। ଆଇକନ୍ ଗୁଡ଼ିକ ମଧ୍ୟ ଆପଣ ଚାଟ୍ ମାଧ୍ୟମରେ ପଠାଇ ପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇକନ୍ ଅଛି। Raise hand, meeting setting, claim host role. ତାପରେ ଦେଖନ୍ତୁ, ମିଟିଂ ସେଟିଂ ବି ଆମେ ଜାଣିଲେ। ତାପରେ ଆମେ କିପରି ଲିଭ୍ କରିବା ମିଟିଂକୁ, କିପରି ଆମେ ମିଟିଂକୁ କିପରି ଆମେ ବନ୍ଦ କରିବା। ଦେଖନ୍ତୁ, ଆମେ ଲିଭ୍ ମିଟିଂ ଉପରେ କ୍ଲିକ୍ କରିବା, ଆମେ ମିଟିଂ ଲିଭ୍ ହେଇଗଲେ। ଏହା ଥିଲା ଆମେ ID ଏବଂ ପାସୱାର୍ଡ଼ ଦେଇ କିଛି ମିଟିଂ ଜଏନ୍ କଲେ। ତାପରେ ଆସନ୍ତୁ ଆମେ ଜାଣିବା ଗୋଟିଏ ହ୍ୱାଟ୍ସଆପ୍ ଲିଙ୍କରୁ କିପରି ମିଟିଂ ଆମେ ଆଟେଣ୍ଡ କରିବା। ଏଠାରେ ଗୋଟିଏ ହ୍ୱାଟ୍ସଆପ୍ ଲିଙ୍କ ଅଛି, ଆମେ ଏହି ଲିଙ୍କରୁ ମିଟିଂକୁ ସିଧାସଳଖ ଯାଇପାରିବା। ଦେଖନ୍ତୁ, ଓପେନ୍ ୱିଥ୍ ଜୁମ୍ ଅଛି। ଜଷ୍ଟ ୱାନ୍ସ ଉପରେ କ୍ଲିକ୍ କଲି ମୁଁ। ତାପରେ ଦେଖନ୍ତୁ, ଏହା ସିଧାସଳଖ ମିଟିଂକୁ ନେଇଗଲା ମୋତେ। ମୋ ନାମ ମଧ୍ୟ ବାହାରି ଯାଇଛି। ଏଠାରେ କୌଣସି ୟୁଜର୍ ID ଏବଂ ପାସୱାର୍ଡ଼ ନାହିଁ, ଯାହାକି ୟୁନିଭର୍ସାଲ୍ ଅଛି, ୟୁନିଭର୍ସାଲ୍ ୟୁଜ୍ ପାଇଁ ଅଛି। ଏଠାରେ ଦେଖନ୍ତୁ, ହୋଷ୍ଟ କିଛି କହୁଛନ୍ତି। କଲ୍ ଓଭର ଇଣ୍ଟରନେଟ୍ ଆମେ କରିଦେବା। ତାପରେ ଯେଉଁ ସବୁ ସେଟିଂ ମୁଁ କହିଥିଲି, ସବୁ ସେଟିଂ ଏଠାରେ ମଧ୍ୟ ଦେଖାଯାଉଛି। ଆମେ ଏହିପରି ପାର୍ଟିସିପେଣ୍ଟମାନଙ୍କୁ ଦେଖିବା। ଦେଖନ୍ତୁ, ପାର୍ଟିସିପେଣ୍ଟ 188, ଭକ୍ତବନ୍ଧୁ ବାରିକ ମଧ୍ୟ ଏଠାରେ ଅଛି। ଏହାର ଭିଡ଼ିଓ ଅଡ଼ିଓ ସବୁ ଡିଜେବୁଲ୍ ଅଛି। ଆମେ ଏଠାରେ ମଧ୍ୟ ସବୁ କିଛି ସେଟିଂ କରିପାରିବା ଏବଂ ଲିଭ୍ ମିଟିଂ ହୋଇକରି ମିଟିଂ ବନ୍ଦ କରିପାରିବା।